ଅଭୟ ବାବୁ, ତମେ ଉଠୁଛ କାହିଁକି? ତମେ ଶୋଇଥାଅ।
ଆରେ,
ତମକୁ ଆରାମ କରିବାକୁ ଡକ୍ଟର କହିଛନ୍ତି। ଅଭୟ ବାବୁ, କଣ ଦରକାର ତମର କୁହ, ମୁଁ ନେଇକି ଆସୁଛି।
ବିନ୍ଦିଆ, ମତେ ଉଠିବାକୁ ତ ପଡ଼ିବ ନା। ତମକୁ ଏକା ଅଫିସ ଯିବାକୁ ଏମିତି କେମିତି ଦେଇପାରିବି? ଖାସ କରି ଏ ଘଟଣା ପରେ ଆଦୌ ନୁହେଁ।
ତମକୁ କଣ ଲାଗୁଛି ଯେ କଣ ସତରେ କେହି ମତେ ମାରିବାକୁ ଚେଷ୍ଟା କରିଛନ୍ତି? ତମେ ବି ନା ଅଭୟ ବାବୁ, ଏଇଟା କୌଣସି ଘଟଣା ନୁହେଁ, ଦୁର୍ଘଟଣା।
ନାଇଁ ବିନ୍ଦିଆ, ଏକଥା ଆଦୌ କହିହବନି ଯେ ଏହା କୌଣସି ଦୁର୍ଘଟଣା ଥିଲା କି ଯୋଜନା। ତମେ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ବିନ୍ଦିଆ, ଯଦି ତମ ଆଖପାଖରେ ଏମିତି ଘଟଣା ଘଟିଛି ତାହେଲେ ମତେ ତାର କାରଣ ପାଖରେ ପହଞ୍ଚିବା ବହୁତ ଜରୁରୀ, ଆଉ ସେଥିପାଇଁ ମତେ ଉଠିବାକୁ ହିଁ ପଡ଼ିବ। ପ୍ଲିଜ ନିଜର ହାତ ଦିଅ।
ଆରେ, ତମେ ଶୋଇକି ରୁହ। ଅଭୟ ବାବୁ, ତମର ଆରାମ କରିବା ନିହାତି ଆବଶ୍ୟକ। ଡାକ୍ତର ବାବୁ କହିଛନ୍ତି ନା ତମକୁ ଆରାମ କରିବା ପାଇଁ। ତମେ କାହିଁକି ଉଠୁଛ ବାରମ୍ବାର? ରହିଲା କଥା କାମର, ସେ ବ୍ୟବସ୍ଥା ତ ମୁଁ କରିନେଇଛି।
କ'ଣ ବ୍ୟବସ୍ଥା?
ଗୋଟେ ମିନିଟ୍, ଏବେ କହୁଛି। ଏଇ ଦେଖ, ତମେ ସେଦିନ ଏ ଡବା ଦ୍ୱାରା ମତେ କଥା କରିଥିଲ ନା, ତେଣୁ ଆଜି କାର୍ଯ୍ୟାଳୟରେ ଯାହା ସାଙ୍ଗେ ବି କଥା ହବାର ଅଛି ତମେ ଏଇଥିରେ କରିନିଅ। ଆରାମ ବି ହେଇଯିବ ଆଉ ତମକୁ କୋଉଠିକି ଯିବାକୁ ବି ପଡ଼ିବନି।
ବା ବିନ୍ଦିଆ, ତମେ ତ ବହୁତ ଜଲ୍ଦି ଶିଖିଗଲ। ଏପର୍ଯ୍ୟନ୍ତ ମୁଁ ଭାବୁଥିଲି ଯେ ସିଏମ୍ ସାର୍ ତମ ପାଖରେ ଏମିତି କ'ଣ ଦେଖିଛନ୍ତି, କିନ୍ତୁ ଏବେ ଲାଗୁଛି ଯେ ବୋଧହୁଏ ତାଙ୍କର ନିଷ୍ପତ୍ତି ଠିକ୍ ଥିଲା। ଇଏ ଏଠି କ'ଣ କରୁଛନ୍ତି?
ମେଘା ମ୍ୟାଡାମ, ଆପଣ ଆସନ୍ତୁ ନା। ମେଘା ମ୍ୟାଡାମ, ୟାଙ୍କୁ ମୁଁ ହିଁ ଡାକିଛି ଏଠିକି। କଥା କଣ କି ଅଭୟ ବାବୁ, ମତେ ତ କାର୍ଯ୍ୟାଳୟର କାମ ବିଷୟରେ କିଛି ବି ଜଣା ନାହିଁ, କଣ ହେଇଥାଏ କେମିତି ହେଇଥାଏ। ତେଣୁ ମୁଁ ମେଘା ମ୍ୟାଡାମକୁ ଡାକିଦେଲି ମତେ ସାହାଯ୍ୟ କରିବାକୁ। ଆପଣ ଛିଡ଼ା ହେଇଛନ୍ତି କାହିଁକି? ବସନ୍ତୁ ନା। ଚା ନେବେ? ମୁଁ ଏବେ ନେଇକି ଆସୁଛି। ତମେ ଆରାମ କରୁଥାଅ, ମୁଁ ଆସୁଛି।
ତମେ ଜାଣିଛ ମୁଁ କେତେ ଡରି ଯାଇଥିଲି ଅଭୟ? ମୋର ତ ପ୍ରାଣ ବାହାରି ଯାଇଥିଲା ଶୁଣିକି ଯେ ତମ ସହ ଏତେ ବଡ଼ ଦୁର୍ଘଟଣା ଘଟିଛି ଆଉ ତମେ ହସ୍ପିଟାଲରେ ଅଛ। କିନ୍ତୁ ତଥାପି ବି ମୁଁ ତମକୁ ଦେଖିବାକୁ ଆସିପାରିଲିନି, କେବଳ ଏଇ ଡରରେ ଯେ ଅଙ୍କଲ କିଛି ଏପଟ ସେପଟ ଘଟଣା ନ ଘଟାନ୍ତୁ ପୁଣି ଥରେ।
ତମକୁ ଏଠିକି ଆସିବାର ନଥିଲା ମେଘା।
କାହିଁକି ଅଭୟ? ଏଠିକି ଆସିବା ପାଇଁ ତ ମୋ ପାଖେ ବାହାନା ଅଛି। ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ମ୍ୟାଡାମ ନିଜେ ଡାକିଛନ୍ତି ମତେ ଏଠିକି, ଆଉ ଖାସ୍ ଏଇ ବାହାନାରେ ମୁଁ ତମକୁ ପାଖରୁ ଦେଖିପାରିବି। ବହୁତ ଆଘାତ ଲାଗିଛି ନା?
ଯାହା କାମ ଅଛି ମତେ କହିଦିଅ, ମୁଁ ବିନ୍ଦିଆଙ୍କୁ କହିଦେବି।
କଣ ହେଇଛି ଅଭୟ? ତମେ ବାରମ୍ବାର ମତେ ଯିବାକୁ କାହିଁକି ଏମିତି କହୁଛ ବେବି?
ମୁଁ ତମର ଏବେ ଆଉ ବେବି ହେଇକି ନାହିଁ ମେଘା।
ଯେ ପର୍ଯ୍ୟନ୍ତ ମୋ ହୃଦୟ ତମ ଛାତିରେ ସ୍ପନ୍ଦନ କରୁଛି ତ ତମେ କେବଳ ମୋର।
ସାର୍।
ମେଘା ମ୍ୟାଡମକୁ ତାଙ୍କର ଗାଡ଼ି ପାଖରେ ଛାଡ଼ିଦେଇ ଆସ ପ୍ଲିଜ୍।
ଆସନ୍ତୁ ମ୍ୟାଡ଼ାମ।
ୟେସ୍ ଇନ୍ସପେକ୍ଟର, ଇନଭେଷ୍ଟିଗେସନ ଠିକରେ ଚାଲିଛି?
ଆଜ୍ଞା ସାର୍, କିନ୍ତୁ ସେପରି କିଛି କ୍ଲୁ ମିଳିଲାନି। କେବଳ ଗୋଟେ ନଖର ଖଣ୍ଡ ମିଳିଛି। ଏଇ ଦେଖନ୍ତୁ ସାର୍, ଏଇ ନଖରେ ଲାଲ ରଙ୍ଗର ପଏଣ୍ଟ ଅଛି, ମାନେ ଇଏ କୌଣସି ଲେଡିର ହିଁ ହେଇଥିବ।
ଦେଖାଅ ମତେ। ଏଇଟା ନିଶ୍ଚୟ ସେଇ ଲୋକର ଯିଏ ସେ କାମ ସବୁ କରିଥିଲା।
ସାର୍, ମୁଁ ୟାକୁ ଫରେନ୍ସିକରେ ଜମା କରିଦେବି।
ନାଇଁ, ୟାକୁ ମୁଁ ନିଜେ ଫରେନ୍ସିକ୍ ଲ୍ୟାବ୍ ନେଇକି ଯିବି। ବହୁତ ଇମ୍ପୋର୍ଟାଣ୍ଟ କ୍ଲୁ ଏଇଟା। ମୁଁ ୟାକୁ ହରେଇବାକୁ ଚାହୁଁନି।
ସେଇଟା ତ ମୋ ନଖ। ଅଭୟ ଜାଣି ନ ପାରୁ ଯେ ଚକ୍ରାନ୍ତ ପଛରେ ମୋର ହିଁ ହାତ ଥିଲା ବୋଲି।
ଇଏ କଣ କରୁଛ ମା? କଣ କରୁଛ କୁହ?
ଆରେ, ପ୍ରମାଣ ନଷ୍ଟ କରୁଛି ମୁଁ। ପୋଲିସ ବାଲାଙ୍କୁ ସେ ଘର ଭିତରୁ ନଖ ଖଣ୍ଡେ ମିଳିଯାଇଛି, ଆଉ କହୁଥିଲେ ଯେ ସେ ଫରେଷ୍ଟ କଣ ନେଇଯିବେ।
ଫରେନ୍ସିକ?
ହଁ, ସେଇ କଥା କହୁଥିଲେ, ହଁ।
ମା, ଯଦି ସେଠିକି ନେଇଯିବେ ତ ଜଣା ପଡିଯିବ ନଖ କାହାର। ସେ ଫରେନ୍ସିକ ବାଲା ତ ବହୁତ ଚାଲାକ ମା।
ମୁଁ ତ ନଖର ରଙ୍ଗ ସଫା କରୁଥିଲି, କିନ୍ତୁ ଏବେ ଏମିତି ଲାଗୁଛି ଯେ ମୁଁ ତ ଫସିଯିବି।
ଗୋଟେ ଉପାୟ ଅଛି।
କଣ?
ଗୋଟେ କାମ କର ମା, ତମେ ତମର ସବୁ ନଖକୁ ନା ଆଙ୍ଗୁଠିରୁ ବାହାର କରିକି ଫୋପାଡ଼ି ଦିଅ। ଏକଦମ ଠିକ କହୁଛି ମୁଁ।
କଥାଟା ତ ତୁ ମୂର୍ଖଙ୍କ ଭଳିଆ କହିଲୁ, କିନ୍ତୁ ବୁଦ୍ଧିଟା ଭଲ ଦେଲୁ।
ମାନେ?
ମୁଁ ମୋ ଆଙ୍ଗୁଠିରୁ ନଖ ବୋଲା କାହିଁକି ଓପାଡ଼ିବି? ତାଠାରୁ ତ ଭଲ ହବ ଯେ ମୁଁ ସେଇ ନଖ ଖଣ୍ଡର ପ୍ରମାଣକୁ ନେଇ ଆସିବି। ବଢିଆ।
ମେଘା ମ୍ୟାଡାମ କୁଆଡ଼େ ଚାଲିଗଲେ?
ତାଙ୍କର କିଛି କାମ ଥିଲା।
ଧେତ୍ତେରିକା, ମୁଁ ଅଧା ବାଟରୁ ଫେରିଗଲି। ଏଇଆ ଭାବିଛି ଚା ସାଙ୍ଗେ ବିସ୍କୁଟ ତ ଆଣିନି, ସେ ବି ଚାଲିଗଲେ। ଅତି କମରେ ଚା ତ ପିଇକି ଯାଇଥାନ୍ତେ।
କିଛି ଅସୁବିଧା ନାହିଁ, ଆଗାମୀ ଥର ପିଆଇଦେବ।
ତମେ ଆରାମ କର, ମୁଁ ତମକୁ ଔଷଧ ଦେଇଦେଉଛି। ଏଇ ନିଅ ପାଣି।
ନାଇଁ ନାଇଁ ନାଇଁ, ଏ ନୀଳ ଔଷଧ ମତେ ଦିଅନି, ଏଥିରେ ବହୁତ ନିଦ ଆସୁଛି। ମତେ ଆକୁ ଦିଅନି ପ୍ଲିଜ।
ଠିକ ଅଛି। କେତେ ଫୋନ୍ ଆସୁଛି, ସେ ପର୍ଯ୍ୟନ୍ତ ତମେ ଅନ୍ୟ ଔଷଧ ଖାଇନିଅ। ଆଜ୍ଞା, ଅଭୟ ବାବୁ ଏବେ ଆରାମ କରୁଛନ୍ତି। ଆପଣ କିଛି ସମୟ ପରେ କଥା ହେଇପାରିବେ? ଆଜ୍ଞା, ମୁଁ ତାଙ୍କୁ କହିଦେବି। ଆଜ୍ଞା। ଔଷଧ?
ହଁ, ସେ ମୁଁ ଖାଇ ଦେଇଛି।
ଠିକ ଅଛି।
ଅଭୟ ଉଠିଯିବା ପୂର୍ବରୁ ବର୍ଫି, ଶୀଘ୍ର ଶୀଘ୍ର ସେ ନଖ ଖଣ୍ଡକୁ ଖୋଜ।
ମା, କଣ ହେଲା? କିଛି ଦରକାର ଥିଲା କି?
ମୁଣ୍ଡଟା ବିନ୍ଧୁଥିଲା ତ, ତେଣୁ ମୁଣ୍ଡ ବିନ୍ଧା ଔଷଧଟା ଖୋଜୁଥିଲି।
ସେ ଔଷଧ ଡ୍ରୟରେ ନାହିଁ, ମୁଁ ଜାଣିଛି, ମୁଁ ନେଇକି ଆସୁଛି।
ଆଚ୍ଛା।
ଏଇ ବାକ୍ସରେ ରଖିଛି ମୁଁ।
ଆଚ୍ଛା ଆଚ୍ଛା।
ଆଉ କିଛି ଦରକାର?
ଏମିତି ଖାଲି ଖାଇଦେବି ନା କଣ? ଯାଇକି ପାଣି ଆଣେ ମୋ ପାଇଁ। ଯା, ମୁଁ ଅଭୟ ପାଖରେ ବସିଛି।
ସେ ମା, ମୁଁ ଏବେ ଏବେ ଆପଣଙ୍କ ରୁମରୁ ଆସିଲି ପାଣି ରଖିକି। ବାପା ବି ଆପଣଙ୍କୁ ଖୋଜୁଥିଲେ।
ଆଚ୍ଛା, ମୋ କାମରେ ବାଧା ଦଉଛୁ ନା? ଏବେ ଦେଖ ତୁ, ତୋ ଦ୍ୱାରା ହିଁ ନଖକୁ ମୁଁ ଏଠୁ ବାହାର କରୁଛି। ଏବେ ଆସୁଛି ମୁଁ। ଆରେ ବିନ୍ଦିଆ ବୋହୂ।
ଆଜ୍ଞା ମା।
ଇଏ ନେ।
ଇଏ କଣ?
ଆରେ ଇଂରାଜୀରେ ଆକୁ କହନ୍ତି ଭ୍ୟାକ୍ୟୁମ, ଓଡ଼ିଆରେ କହିଦଉଛି ମୁଁ, ସେ ସଫା କରିବାର ମେସିନ୍ ହଉଛି ଇଏ।
ସଫା କରିବାର ମେସିନ୍?
ଏଥିରେ ନା ଘରର କୋଣ କୋଣର ଅଳିଆ ସବୁ ସଫା ହେଇଯାଏ। ଏ ପାଇପ୍ ନା, ଏଥିରେ ଅଳିଆ ସେ ସବୁ ଟାଣି ନିଏ।
କିନ୍ତୁ ଇଏ ସେ ମିକ୍ସର ଭଳିଆ ଘଡ଼ଘଡ଼ ଘଡ଼ଘଡ଼ ଶବ୍ଦ କରିବନି ତ?
ନା ନା ବିନ୍ଦିଆ ବୋହୂ, ଅଭୟ ଔଷଧ ଖାଇଛି, ଆରାମ କରୁଛି ନା, ଶୋଇଛି ନା ସିଏ। ଆଉ ତୁ ଗୋଟେ କାମ କର, ଦେଖ ଏଥିରେ ସଫା କରିବୁ ତ ଜମା ଧୂଳି ଉଡ଼ିବନି। ତୁ ଝାଡୁରେ ସଫା କରିବୁ ତ ଧୂଳି ଉଡ଼ିବ, ଅଭୟର କ୍ଷତି ହବ। ମୁଁ କଣ କହୁଛି ତୁ ବୁଝିପାରୁଛୁ ନା ନାହିଁ?
ଆଜ୍ଞା, କିନ୍ତୁ ଇଏ ଚାଲେ କେମିତି?
ଇଏ ମୁଁ ଦେଖଉଛି ତତେ ୟାକୁ କେମିତି ବ୍ୟବହାର କରାଯାଏ। ଚାଲୁ ହେଇଗଲା। ହଁ,
ଏଥିରେ ତ ପବନ ଭିତରକୁ ଟାଣୁଛି।
ତୁ ସଫା ଆରମ୍ଭ କରିଦେ। ଅଭୟ ଆରାମ କରିବା ଭିତରେ ତୁ ସବୁ ଅଳିଆ ସଫା କରିଦବୁ। ଖଟ ତଳ, ଡ୍ରୟର ସବୁ ସଫା କରିଦେ।
ଆଜ୍ଞା ମା।
ଆରେ ବିନ୍ଦିଆ ବୋହୂ, ସବୁ ସଫା ହେଇଗଲା?
ଆଜ୍ଞା ମା।
ମତେ ଦେ, ଏଥିରେ ଯୋଉ ଅଳିଆ ଅଛି ମୁଁ ନେଇ ବାହାରେ ଫୋପାଡ଼ି ଦେବି।
ଆରେ ନାଇଁ ନାଇଁ ମା, ମୁଁ ଫୋପାଡ଼ି ଦେବି।
ଆରେ ମୁଁ ଫୋପାଡ଼ି ଦଉଛି, ତୁ ଅଭୟ ପାଖରେ ରହ। ହଁ, ସେ ଆରାମ କରୁଛି, କେତେବେଳେ ବି ଉଠି ଯାଇପାରେ। ହଁ ଦେ, ମୁଁ ଫୋପାଡ଼ି ଦେଇ ଆସୁଛି। ଦେ ଆରାମରେ, ଅଭୟ ଶୋଇଛି ନା, ଧ୍ୟାନ ରଖ ତାର।
ପ୍ରମାଣ ତ ଏଇଠି ରଖିଥିଲି। ବିନ୍ଦିଆ, ମୋର ଏଠି ଗୋଟେ ବହୁତ ଜରୁରୀ ଜିନିଷ ଥିଲା, ତମେ ଦେଖିଛ?
ନାଇଁ ତ, ମୁଁ ତ କାଲି ଡ୍ରୟର ସଫା କରୁଥିଲି ମେସିନ୍ ଦେଖେଇ ଦେଖେଇ। କିଛି ଜରୁରୀ ଜିନିଷ ନଥିଲା, ଖାଲି ଅଳନ୍ଧି ଭରି ରହିଥିଲା।
କେତେବେଳେ ସଫା କଲ ତମେ? କାଲି ରାତିରେ?
ହଁ, ଯେତେବେଳେ ତମେ ଶୋଇଥିଲ ସେତେବେଳେ।
ମା, ମା!
ଆରେ କଣ ହେଲା ଅଭୟ, କଣ ହେଇଛି?
ମା, ବିନ୍ଦିଆ କାଲି ରାତିରେ ଭ୍ୟାକ୍ୟୁମ୍ କ୍ଲିନର ୟୁଜ୍ କରିଥିଲେ। ସେ ଅଳିଆକୁ ତମେ ଏପର୍ଯ୍ୟନ୍ତ ଫୋପାଡ଼ିନ ନା?
ଆରେ କି କଥା କହୁଛୁ ଅଭୟ? ଆରେ ସେଇଟା ତ ଫୁଲ ହେଇଯାଇଥିଲା, ମୁଁ ଅଳିଆ ବାଲ୍ଟିରେ ପକେଇଦେଲି। ଆଉ ଦେଖେ ତ, ସକାଳୁ ସକାଳୁ ଅଳିଆ ଗାଡି ବାଲା ଆସି ତାକୁ ନେଇଯାଇଛନ୍ତି।
Damn it! ଆରେ ତମକୁ କିଏ କହିଥିଲା ରୁମକୁ ଭ୍ୟାକ୍ୟୁମ କ୍ଲିନରରେ ସଫା କରିବା ପାଇଁ? ଆଉ ଡ୍ରୟର ଭିତରେ କିଏ ଭ୍ୟାକ୍ୟୁମ କ୍ଲିନରରେ ସଫା କରେ ବିନ୍ଦିଆ? ତମେ ଜାଣିଛ ତମେ କଣ କରିଛ? ଗୋଟେ ବହୁତ ଜରୁରୀ ପ୍ରମାଣ ହାତରେ ପଡିଥିଲା, ଏବେ ସେଇଟା ହଜିଗଲା। ଆଉ ଥରେ ପୁଣି ତମେ ସବୁ ପରିଶ୍ରମକୁ ମାଟିରେ ମିଶେଇ ଦେଲ। କେବେ ପ୍ରମାଣକୁ ଖରାପ କରିଦଉଛ, କେବେ ତମେ ହଜେଇ ଦଉଛ। ମୁଁ କଣ କରିବି ତମର? କାଲି ହିଁ ମତେ ଲାଗିଥିଲା ଯେ ତମେ ସବୁ ବୁଝିପାରୁଛ, ସବୁ କିଛି ଶିଖି ଯାଇଛ, ହେଲେ ଆଜି ପୁଣି।
ଅଭୟ!
ଅଭୟ ବାବୁ, ଅଭୟ ବାବୁ।
ଅଭୟ ଏବେ ବିନ୍ଦିଆ ଉପରେ ରାଗିଛି, କିନ୍ତୁ କାଳେ ବିନ୍ଦିଆ ଏକଥା କହି ନ ଦଉ ଯେ ତା ପାଖକୁ ଭ୍ୟାକ୍ୟୁମ କ୍ଲିନର ନେଇ ମୁଁ ଆସିଥିଲି।
ଅଭୟ ବାବୁ, ଅଭୟ ବାବୁ, ମୋ କଥା ତ ଶୁଣ। ମୋ ଦ୍ୱାରା ଭୁଲ ହେଇଗଲା, ମୋ କଥା ତ ଶୁଣ। ଅଭୟ ବାବୁ, ଅଭୟ ବାବୁ, ମୋର ହିଁ ଭୁଲ, ମୁଁ ହିଁ ମୂର୍ଖ। ମୁଁ ଏକଥା ବୁଝିପାରିଲିନି ଯେ କଣ ଜରୁରୀ କଣ ନୁହେଁ। ମତେ କ୍ଷମା କରିଦିଅ।
ଇଏ କଣ କରୁଛ ତମେ? ପ୍ଲିଜ ଉଠ, ଠିଆ ହେଇଯାଅ ତମେ।
ଅଭୟ ବାବୁ।
ଆଉ କ୍ଷମା ମାଗିଲେ କଣ ହବ? ତମେ ବୁଝିପାରିବନି। ସେ ଜରୁରୀ ଜିନିଷଟାକୁ ମୁଁ ମୋ ଜୀବନଠୁ ବି ଅଧିକ ସମ୍ଭାଳିକି ରଖିଥିଲି ବିନ୍ଦିଆ।
Good morning ma'am. Good morning sir. Sir, ଗାଡ଼ି ଆସିଯାଇଛି। ଆପଣ କହିଥିଲେ କି ସକାଳୁ ଶୀଘ୍ର ଆସିବାକୁ, ଲ୍ୟାବ୍ ଯିବାର ଅଛି।
ନାଇଁ, ସେ ମୁଁ ଏବେ ମୁଁ ଯାଇପାରିବିନି। ସେ ପ୍ରମାଣ ଯାହା ଥିଲା ସେଇଟା ଡେଷ୍ଟ୍ରୟ ହେଇଯାଇଛି। ଆଉ ସେ ପ୍ରମାଣ ଜରିଆରେ ଆମେ ସେ ଲୋକ ପାଖରେ ପହଞ୍ଚି ପାରିଥାନ୍ତେ ଯିଏ ସିଏମ୍ ମ୍ୟାଡମକୁ ସେ ନିଆଁରେ ଫସେଇଥିଲା। Okay officer, you can leave. ଯଦି କିଛି ନୂଆ ଡେଭଲପମେଣ୍ଟ ହବ ତାହେଲେ ମୁଁ ଆପଣଙ୍କୁ ଇନଫର୍ମ କରିଦେବି।
Okay sir.
Security, ଆପଣମାନେ ସିଏମ୍ ମ୍ୟାଡମକୁ ଗୋଟେ ମିନିଟ୍ ପାଇଁ ବି ଘରୁ କୁଆଡ଼େ ଏକା ଯିବାକୁ ଦେବେନି। ତାଙ୍କ ଜୀବନ ପ୍ରତି ଏବେ ବି ବିପଦ ଅଛି।
ଅଭୟ ବାବୁ। ଅଭୟ ବାବୁ, ଅଭୟ ବାବୁ, ତମେ ଏବେ ବି
ବିନ୍ଦିଆ, ପ୍ଲିଜ ପ୍ଲିଜ, ଟିକେ ଆଜିଠୁ ଭାବିଚିନ୍ତି କାମ କରିବା ଆରମ୍ଭ କର। ଏବେ ତମେ ଗୋଟେ ବହୁତ ବଡ଼ ପୋଷ୍ଟରେ ଅଛ। ଯଦି କିଛି ନ ଆସୁଛି ତାହେଲେ ଶିଖ। କିଛି ନ ଜାଣିଛ, ଯଦି କିଛି ବୁଝିପାରୁନ ତାହେଲେ ବୁଝିବାକୁ ଚେଷ୍ଟା କର।
ଅଭୟ ବାବୁ, ତମେ ବସ, ତମ କ୍ଷତ କଷ୍ଟ ହଉଛି। ମୁଁ ତମକୁ ବିନତି କରୁଛି, ତମେ ଆରାମ କର। ଔଷଧ, ମୁଁ ଔଷଧ ନେଇକି ଆସୁଛି।
ନାଇଁ, ମୁଁ ଔଷଧ ନିଜେ ନେଇ ଆସିବି। କେବେ ପ୍ରମାଣକୁ ଖରାପ କରିଦଉଛ, କେବେ ତମେ ହଜେଇ ଦଉଛ। ମୁଁ କଣ କରିବି ତମର? କାଲି ହିଁ ମତେ ଲାଗିଥିଲା ଯେ ତମେ ସବୁ ବୁଝିପାରୁଛ, ସବୁ କିଛି ଶିଖି ଯାଇଛ, ହେଲେ ଆଜି ପୁଣି।
ମୁଁ ସବୁବେଳେ କହେ, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ବଞ୍ଚେଇ ଦେଲେ, ନହେଲେ ପାପ ଲାଗି ଯାଇଥାନ୍ତା। ତମ ଆଶୀର୍ବାଦ ଆଗରେ ଏଇ ସୁନା ଗହଣାର କଣ ମୂଲ୍ୟ? ଏହି ବାହାଘର ବି ତ ତମ ଆଶୀର୍ବାଦରେ ହଉଛି ଭୋଳା ବାବା। ମୁଁ ପ୍ରାର୍ଥନା କରୁଛି ଭୋଳାନାଥଙ୍କୁ ଯେ ତମକୁ ସବୁବେଳେ ରକ୍ଷା କରିବେ, ଯେମିତି ତମେ ମତେ ରକ୍ଷା କରି ଆସିଛ ଏପର୍ଯ୍ୟନ୍ତ। ଆଜି ପୁଣି ମୋ ପାଇଁ ତାଙ୍କୁ ଲଜ୍ଜିତ ହେବାକୁ ପଡ଼ିଲା। ମତେ କିଛି ତ କରିବାକୁ ପଡ଼ିବ।